ଜୟ ଜଗନ୍ନାଥ। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓଟିକୁ ନେଇ। ଆପଣମାନେ ଆମର ଏହି ଚ୍ୟାନେଲରେ ପୂର୍ବରୁ ଶ୍ରୀକ୍ଷେତ୍ରକୁ ନେଇ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ପାଇଥିବେ, ଯେମିତିକି ଆମେ ହୋମ୍ ଟାଉନ୍ କେନ୍ଦ୍ରାପଡ଼ାରୁ ବାହାରି କିଭଳି ଭାବରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ତା ଛଡ଼ା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିକଟରେ ଥିବା ମାତା ମଠ, ସି ବିଚ୍, ଏସବୁର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଯେଉଁମାନେ ଦେଖିନାହାନ୍ତି, ତ ସେମାନେ ଆମ ଚ୍ୟାନେଲ୍ ଭିଜିଟ୍ କରିକି ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ବର୍ତ୍ତମାନ ଆଜି ପାଖାପାଖି 2 ଦିନ ପୁରୀରେ ରହିଲା ପରେ ଆମେ ଭୋରୁ ମହାପ୍ରଭୁଙ୍କର ଦର୍ଶନ ସାରି ଏବେ ବାହାରିଛେ କୋଣାର୍କ ଅଭିମୁଖେ ଯାତ୍ରା। ତ ଏଇ କୋଣାର୍କକୁ ଆଜିର ଭିଡ଼ିଓରେ କମ୍ପ୍ଲିଟଲି ବୁଲିକି ଦେଖିବା, ତାର ଇତିହାସ ବିଷୟରେ ଜାଣିବା। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଆସିଥାଏ। ପ୍ରାୟ ରାତି 4ଟାରୁ ଆମେ ଉଠି ନିତ୍ୟକର୍ମ ସାରି, ମହାପ୍ରଭୁଙ୍କର ଦର୍ଶନ ସାରି ଅନ୍ଧାରୁଆ ଟାଇମ୍ରୁ ହିଁ ଆମେ ବାହାରି ପଡ଼ିଲୁ କୋଣାର୍କର ଅଭିମୁଖେ। ଧୀରେ ଧୀରେ ଅନ୍ଧାରରୁ ସିନ୍ଦୁରା ଫାଟିଲା, ଭୋର ମଧ୍ୟ ହେଲା। ଗାଡ଼ି ଚଲାଇବା ପାଇଁ ବହୁତ ଭଲ ଲାଗୁଥାଏ, ଥଣ୍ଡା ଥଣ୍ଡା ପବନ ମଧ୍ୟ ହେଉଥାଏ। ଦୋକାନ ବଜାର ଗୁଡ଼ିକ ଏତେ ଶୀଘ୍ର ଖୋଲି ନଥାଏ, ତଥାପି ସ୍ଥାନେ ସ୍ଥାନେ ଚା ଦୋକାନ ଗୁଡ଼ିକ ଖୋଲିଥାଏ। କିଛି ଲୋକ ମର୍ଣ୍ଣିଂ ୱାକ୍ରେ ମଧ୍ୟ ବାହାରିଥାନ୍ତି। ତ ଗୋଟେ ଦୋକାନରୁ ଚା ଟିକେ ପିଇ ଆମେ ଚାଲିଲୁ। ମହାପ୍ରଭୁଙ୍କ ବଡ଼ଦାଣ୍ଡରୁ କୋଣାର୍କର ଦୂରତା ରାଇଟ୍ 36 କିଲୋମିଟର ହେବ। ଆପଣ ପୁରା ସମୁଦ୍ରର କୂଳେ କୂଳେ ଏହି ରାସ୍ତାଟି ପଡ଼ିଛି, ଆପଣ ଆରାମସେ ଯାଇ କୋଣାର୍କରେ ପହଞ୍ଚିବେ। ଏହି ରାସ୍ତା ମଧ୍ୟ ଦେଇ ଗଲେ ଆପଣ ଝାଉଁବଣ ଦେଇ ଯିବେ, ଯାହା ମଝିରେ ମଝିରେ କି ବହୁତ ଗୁଡ଼ିଏ ହରିଣ ମଧ୍ୟ ଆପଣ ଦେଖିବାକୁ ପାଇବେ। ଯେମିତିକି ମୁଁ ଡ୍ରାଇଭିଂ କରି ଗଲାବେଳେ ମୋ ଗାଡ଼ି ଆଗରେ ଗୋଟିଏ ହରିଣ ଜମ୍ପ କରିଗଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତଥାପି ରହିକି ମୁଁ ସେ ହରିଣଟିକୁ କିଛି ସମୟ ଦେଖିଲି, ତାର ଫୁଟେଜ୍ ମଧ୍ୟ ନେଲି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ପୁନର୍ବାର ଅଗ୍ରସର ହେଲି ଆମର ଲକ୍ଷ୍ୟ ଅଭିମୁଖେ। ତ ମୁଁ ଧୀରେ ଧୀରେ କୋଣାର୍କର ପାଖାପାଖି ହେଇଗଲିଣି। ତ ସର୍ବପ୍ରଥମେ ଆମେ ଏଇ ଯେଉଁ ପଟେ ଯାଉଛେ, ତ ପ୍ରଥମେ ଆମେ ଚନ୍ଦ୍ରଭାଗାରେ ପହଞ୍ଚିବା। ତ ଚନ୍ଦ୍ରଭାଗାରୁ ଲେଫ୍ଟକୁ ଭାଙ୍ଗିକି ଆମେ ସୂର୍ଯ୍ୟ ମନ୍ଦିର ବା କୋଣାର୍କରେ ଯାଇ ପହଞ୍ଚିବା। ଆମେ ଏଇ ଯେଉଁ ରୋଡ଼ରେ ଡ୍ରାଇଭିଂ କରି ଯାଉଛେ, ତାହା ସମ୍ପୂର୍ଣ୍ଣ ସମୁଦ୍ରକୁ ଲାଗିଛି। ବହୁତ ସୁନ୍ଦର ଥଣ୍ଡା ପବନ ଦେଉଛି। ତା ଛଡ଼ା ରାସ୍ତାର ଦୁଇ ସାଇଡ଼ରେ ଝାଉଁ ବଣ, ଆପଣଙ୍କୁ ଡ୍ରାଇଭିଂ କରିବା ପାଇଁ ବହୁତ ମଜା ଆସିବ, ବହୁତ ସୁନ୍ଦର ଲାଗିବ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରାସ୍ତାକୁ ଉପଭୋଗ କରି ପାଖାପାଖି 50 ମିନିଟ୍ ଡ୍ରାଇଭିଂ କରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଚନ୍ଦ୍ରଭାଗାର ପାଦଦେଶରେ। ସେଠାକାର ପରିବେଶ ଥିଲା ଖୁବ୍ ନିଆରା। ସକାଳୁ ସକାଳୁ ବହୁତ ପର୍ଯ୍ୟଟକମାନେ ପହଞ୍ଚି ଯାଇ ଆସିଥାନ୍ତି ଚନ୍ଦ୍ରଭାଗାର ପାଦଦେଶରେ। ମାନ୍ୟତା ଅଛି ଯେ ଓଡ଼ିଶାରେ ସର୍ବପ୍ରଥମେ ସୂର୍ଯ୍ୟଦେବ ଏଇଠାରୁ ହିଁ ଉଦୟ ହୋଇଥାନ୍ତି। ତ ସେଇ ପ୍ରାତଃ ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବା ଲାଗି ପ୍ରତ୍ୟେକ ଦିନ ବହୁତ ପର୍ଯ୍ୟଟକ ରାତିରୁ ଆସିକି ହିଁ ଏଠି ଅପେକ୍ଷା କରିଥାନ୍ତି। ତ ଆମେ ବର୍ତ୍ତମାନ ଟିକେ ଏଇଠାରେ ଓହ୍ଲେଇ ଚନ୍ଦ୍ରଭାଗାର ସମୁଦ୍ର ପାଣି ଉପରେ ଟିକେ ଛିଞ୍ଚି ହେଇ ପୁନର୍ବାର ଆମେ ଯାତ୍ରା ଆରମ୍ଭ କଲୁ କୋଣାର୍କର ଅଭିମୁଖେ। ଏଇଠୁ କୋଣାର୍କ ଖୁବ୍ କମ୍ ବାଟ, ପାଖାପାଖି 4ରୁ 5 କିଲୋମିଟର ହେବ। ତ ଆଉ ଅଳ୍ପ ସମୟ ଡ୍ରାଇଭିଂ କରିବା ପରେ ଆମେ ଯାଇ ପହଞ୍ଚିବା କୋଣାର୍କରେ। ଚାଲନ୍ତୁ, ଡେରି ନକରି ଫଟାଫଟ ଯିବା ଆମର ଲକ୍ଷ୍ୟସ୍ଥଳକୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମର ଲକ୍ଷ୍ୟସ୍ଥଳ କୋଣାର୍କ ମନ୍ଦିରର ପାଦଦେଶରେ। ଆପଣ ଇମାଜିନ୍ କରିବେନି, ସକାଳୁ ସକାଳୁ ଯେଉଁ ସୂର୍ଯ୍ୟ ଉଦୟ ହେଇଛନ୍ତି, ସେଇ ସୂର୍ଯ୍ୟ କିରଣ ଏଇ କୋଣାର୍କ ମନ୍ଦିରର ପାଦକୁ ଯେଭଳି ଭାବରେ ପଖାଳୁଛି, ଆଉ ଏଇ ଦୃଶ୍ୟ ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ତ ଆମେ ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଏଣ୍ଟ୍ରି ଟିକେଟଟି କାଟି ନେବା। ତ ଏଠାରେ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଟିକେଟର ମୂଲ୍ୟ 40 ଟଙ୍କା ରହୁଛି ଏବଂ ଫରେନର ମାନଙ୍କ ପାଇଁ 600 ଟଙ୍କା ଇଣ୍ଡିଆନ୍ ରୁପିଜ୍ ରହୁଛି। ତ ଡେରି ନକରି ଆମେ ଚାଲନ୍ତୁ ଫଟାଫଟ ଆଗେ ଟିକେଟ୍ କାଟି ନେବା, ତାପରେ ଭିତରକୁ ଏଣ୍ଟ୍ରି କରିବା, ମନ୍ଦିରର ଇତିହାସ ବିଷୟରେ ଟିକେ ଜାଣିବା। ଆଉ ଭାରତର ଯେଉଁ ସେଭେନ୍ ୱଣ୍ଡର୍ସ ରହିଛି ବା ସାତଟି ବିସ୍ମୟ ମଧ୍ୟରୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋଣାର୍କ ମଧ୍ୟ ତା'ର ସ୍ଥାନ ସେଇ ବିସ୍ମୟ ଲିଷ୍ଟରେ ରଖିଛି। ଆଜି ଆମେ ଗୋଟେ ଏମିତି ଜାଗାରେ ଅଛେ, ଯାହାକୁ ଦେଖିବା ଲାଗି ଖାଲି ଯେ ଓଡ଼ିଶା ବା ଭାରତ ନୁହେଁ, ପ୍ରତ୍ୟେକ ଦିନ ଭାରତ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଏହି ମନ୍ଦିରକୁ ନେଇ ଖୁବ୍ ରିସର୍ଚ୍ଚ ମଧ୍ୟ କରିଥାନ୍ତି। ତା ଛଡ଼ା ଏହି କଳାକୃତିକୁ ବହୁତ ପ୍ରଶଂସା ମଧ୍ୟ କରିଥାନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଏତେ ସକାଳୁ କେତେ ସଂଖ୍ୟକ ପର୍ଯ୍ୟଟକମାନେ ଅଲରେଡ଼ି ଜାଗା ଉପରେ ଆସି ପହଞ୍ଚି ସାରିଲେଣି, ଯେଉଁମାନେ କି ନିଜର ପରିବାର ବର୍ଗମାନଙ୍କ ସହିତ ସୁନ୍ଦର ଫଟୋ ଗୁଡ଼ିଏ ଉଠାଉଛନ୍ତି। ତ ଆମେ ସେମାନଙ୍କୁ ମଧ୍ୟ ଦେଖିଲୁ, ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଛନ୍ତି। ତା ଛଡ଼ା ଆମେ ମଧ୍ୟ ଆଗକୁ ବଢ଼ିଲୁ ଏଇ ଜାଗାର ଇତିହାସ ବିଷୟରେ ଟିକେ ଜାଣିବା ଲାଗି ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି। କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତୋଳାଯାଇଥିଲା ବୋଲି ଜଣାଯାଏ। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଅଛି। ଏହାର ମୁଖ୍ୟ ଭାଗ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଏହା ଏକ ବିଶ୍ୱ ଐତିହ୍ୟସ୍ଥଳୀ। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀନ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେ ଯୁଗରେ ଏହା ଏକ ପୋତାଶ୍ରୟୀ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। କୋଣଗର ନାମାନୁସାରେ ମନ୍ଦିରର ନାମ କୋଣାର୍କ ହୋଇଥିବ ବୋଲି ଅନୁମାନ କରାଯାଏ। କୋଣାର୍କ ଶବ୍ଦକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଏହା ସଂସ୍କୃତ ଶବ୍ଦ କୋଣ ଓ ଅର୍କ ସଂଯୋଗରୁ ତିଆରି ହୋଇଛି। କୋଣର ମାନେ ହେଲା ଗୋଟିଏ ପାଖ ଅଥବା ଦୁଇଟି ଦିଗ ବା ରେଖାର ମିଳନ ସ୍ଥାନ ଓ ଅର୍କର ଅର୍ଥ ହେଲା ସୂର୍ଯ୍ୟ। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ ତଦନୁସାରେ କୋଣାର୍କ ହୋଇଛି ବୋଲି ମତପୋଷଣ କରାଯାଏ। ଆଉ ଏହି କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚତା ବିଶିଷ୍ଟ ଓ ମୁଖଶାଳା 128 ଫୁଟ ଉଚ୍ଚତା ବିଶିଷ୍ଟ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ାଯାଇଥିଲା। ସେ ଚଟାଣ ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚତା ବିଶିଷ୍ଟ 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଖଞ୍ଜା ଯାଇଥିଲା। ଜଗମୋହନର ଉଚ୍ଚତା ଥିଲା 123 ଫୁଟ ଓ ବିମାନର ଉଚ୍ଚତା ଥିଲା 225 ଫୁଟ। ଏବେ ବିମାନଟି ପ୍ରାୟ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅଛି ଗର୍ଭଗୃହ ଓ ଦେବସିଂହାସନ। ଆଜି ବି ମନ୍ଦିରର ଯେତିକି ଅଂଶ ବଞ୍ଚି ରହିଛି, ସେତିକି ବି ଅତି ବିଶାଳ। ଏହା ହେଉଛି ପ୍ରକୃତରେ ମୁଖ୍ୟ ମନ୍ଦିରର ମଣ୍ଡପ। ସାମ୍ନାରୁ ଠିଆ ହୋଇ ଦେଖିଲେ ମୁଖ୍ୟ ମନ୍ଦିରର ଭଗ୍ନାବଶେଷ ହିଁ ଦୃଷ୍ଟିଗୋଚର ହୋଇଥାଏ। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ ବା 60 ମିଟର ପାଖାପାଖି ଉଚ୍ଚତା ବିଶିଷ୍ଟ, ଯାହା ଭାରତର ଉଚ୍ଚତମ ମନ୍ଦିର ଥିଲା ବୋଲି ଅନୁମାନ କରାଯାଏ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିରର ମୁଖ୍ୟ ଗେଟ୍ ଆଡ଼କୁ ଯାଉଛେ, ଯେଉଁ ଗେଟ୍ଟି ଦୂରରୁ ଛୋଟ ଦେଖାଯାଉଥିଲେ ମଧ୍ୟ ତା ପାଖକୁ ଗଲେ ତାର ବିଶାଳତା ପ୍ରଦର୍ଶନ ସେ ଗେଟ୍ଟି ହିଁ ନିଜେ କରୁଛି। ଆପଣ ଯେତେ ଯେତେ ଗେଟ୍ଟିର ନିକଟବର୍ତ୍ତୀ ହେବେ, ଆପଣ ନିଜକୁ ବହୁତ ଛୋଟ ଅନୁଭବ କରିବେ। ଆଉ ଏଇ ଯେଉଁ କଳାକୃତିରେ ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ ଲାଖିଯିବ ସେଇ କଳା ମୁଗୁନି ଚିତ୍ରକଳାଯୁକ୍ତ ଗେଟ୍ଟିରେ। ସମୟାନୁକ୍ରମେ ମନ୍ଦିରଟି ଯେତେ ପୁରାତନ ହେଇ ହେଇ ଚାଲିଛି, ତ ଏହାର ସୁରକ୍ଷା ପାଇଁ ଏହାର ମୁଖ୍ୟ ଗେଟ୍ଟିକୁ ପଥର ଦ୍ୱାରା ବନ୍ଦ କରାଯାଇଛି।
7ଟି ଚପଳ ଚଞ୍ଚଳ ଘୋଡ଼ାଙ୍କ ଦ୍ୱାରା ଟଣାଯାଉଥିବା ଏକ ବିଶାଳ ରଥାକୃତିର ମନ୍ଦିରଟି ନିର୍ମିତ। ଏହାର ସର୍ବାଙ୍ଗରେ କାରୁକାର୍ଯ୍ୟ ଖୋଦେଇ କରାଯାଇଛି। ଏହି ମନ୍ଦିରର ମୂଳରେ ସୂକ୍ଷ୍ମ କାରୁକଳାରେ ଅତି ସୁସଜ୍ଜିତ 12ଟି ଚକ ରହିଛି। ଏହି ଚକ ଗୁଡ଼ିକ ହେଉଛି ମନ୍ଦିରର କେତୋଟି ପ୍ରମୁଖ ଆକର୍ଷଣମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଚକମାନଙ୍କର ଅର ସୂର୍ଯ୍ୟ ଘଡ଼ିର କାମ କରିଥାଏ। ଆଉ ଏହି ଅରମାନଙ୍କ ଛାଇରୁ ସଠିକ୍ ସମୟ ମଧ୍ୟ ବାହାରି ହୁଏ। ପିରାମିଡ଼ ଆକାରର ଏହି ମନ୍ଦିରର ଛାତ ପାଖାପାଖି 30 ମିଟର ଉଚ୍ଚତା ବିଶିଷ୍ଟ। 1238 ଠାରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାର ରାଜା ନାଙ୍ଗୁଳା ନରସିଂହ ଦେବ ରାଜତ୍ୱ କରୁଥିଲେ। ସେ ସୂର୍ଯ୍ୟଙ୍କ ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳିବାକୁ ଇଚ୍ଛା ପ୍ରକାଶ କରିଥିଲେ। ରାଜାଙ୍କ ଆଦେଶରେ ରାଜ୍ୟର ଅନେକ କାରିଗରଙ୍କ ମଧ୍ୟରୁ 1200 ଭଲ ଭଲ କାରିଗରଙ୍କୁ ବଛା ହେଇ ମନ୍ଦିର କାମ ଆରମ୍ଭ ହୋଇଥିଲା। ମନ୍ଦିର ତିଆରିରେ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ସମୁଦ୍ରକୂଳ ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିରର ଆରମ୍ଭ ହୋଇଥିଲା। ମନ୍ଦିରଟି ତିଆରି ହେଲା ଏକ ରଥ ଆକାରର। ସେଥିରେ 7ଟି ପଥର ଘୋଡ଼ା ଯୋଖାଯାଇଥିଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କ ପ୍ରତିମା। ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ମନ୍ଦିରଟି ନିର୍ମାଣ ହେଲା। ମନ୍ଦିରର ମୂଳରୁ ଚୂଳ ଯାଏଁ କାରୁକାର୍ଯ୍ୟପୂର୍ଣ୍ଣ ହୋଇ ତିଆରି ହୋଇଥିଲା। କିନ୍ତୁ କାରିଗରମାନେ ଯେତେଥର ମନ୍ଦିରର ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ବିଶୁ ମହାରଣା, ସେ ତାଙ୍କର ସମସ୍ତ ବୁଦ୍ଧିବିଦ୍ୟା ଖଟାଇ ମଧ୍ୟ ତାହା ଚୁଳି ଲଗାଇ ପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ସମୟ ଦେଉଛି। ଏହା ମଧ୍ୟରେ ଦେଉଳର ମୁଣ୍ଡି ନ ମାରିପାରିଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ସମସ୍ତ କାରିଗରଙ୍କୁ ରାଜାଙ୍କର ଆଦେଶ ଜଣାଇଦେଲେ। ସମସ୍ତଙ୍କ ମନରେ ଭାଳେଣି ପଡ଼ିଲା, କିନ୍ତୁ କରିବେ ବା କ'ଣ? ବିଶୁ ମହାରଣାଙ୍କ ଘରୁ ବିଶୁ ମହାରଣା ଯେତେବେଳେ ଆସିଥାନ୍ତି, ତାଙ୍କର ଗୋଟିଏ ପୁଅ ହୋଇଥିଲା। ତା ନାଁ ଥିଲା ଧର୍ମପଦ। ସେ ବାପାଙ୍କୁ ଦେଖା କରିବାକୁ ଜିଦ୍ କରିବାରୁ ତା ମା ତାଙ୍କ ଘର ବାଡ଼ି ବରକୋଳି ଦେଇ ପଠାଇଥିଲେ। ଧରମା ଖୋଜି ଖୋଜି ଯାଇ ମନ୍ଦିର ପାଖରେ ପହଞ୍ଚିଲା। 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପୁଅକୁ ଦେଖି ଚିହ୍ନି ପାରିଲେ। ଘରର ବାଡ଼ି ବରକୋଳି ଦେଖି ସେ ପୁଅକୁ କୋଳେଇ ନେଲେ। ବାପାଙ୍କ ମନରେ ଉଦାସ ଦେଖି ଧରମା ସମସ୍ତ କଥା ପଚାରି ବୁଝିଲା। ରାତି ପାଇଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତା ମନ ବିକଳ ହୋଇ ଉଠିଲା। ସେ କାରିଗରୀ କୂଳର ପିଲା, ମନ୍ଦିରର ଦଧିନଉତି ବସାଇ ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିରର ଚୂଳକୁ ଉଠିଲା ଓ ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିରର କାମ ଶେଷ ହୋଇଯାଇଛି। ଏହା ଦେଖି ସମସ୍ତେ ଖୁସି ହୋଇଗଲେ। କିନ୍ତୁ 1200 ବଢ଼େଇ ଭାବିଲେ, ଯାହା 1200 ବଢ଼େଇ କରିପାରିଲେନି, ତାହା ଜଣେ 12 ବର୍ଷର ପିଲା କରିଛି। ଯଦି ରାଜା ଏହା ଜାଣିଲେ ନିଶ୍ଚିନ୍ତ ସମସ୍ତଙ୍କର ମୁଣ୍ଡ କାଟ ହେବ। ସମସ୍ତ କାରିଗର ଏ କଥା ବିଶୁ ମହାରଣାଙ୍କୁ ଜଣେଇଥିଲେ। ଏହା ଶୁଣି ଧରମା ଭାବିଲା, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ। ତେଣୁ ନିଜର ଜୀବନ ଅପେକ୍ଷା 1200 ବଢ଼େଇଙ୍କର ଜୀବନ ମୂଲ୍ୟବାନ। ତେଣୁ ସେ ବାପାଙ୍କୁ ବୁଝେଇ ମନ୍ଦିର ଚୂଳକୁ ଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲା। ତ ଆପଣମାନେ ଆଜିର ଭିଡ଼ିଓଟିରେ କୋଣାର୍କ ମନ୍ଦିରକୁ ସମ୍ପୂର୍ଣ୍ଣ ବୁଲିବାର ସହିତ ମନ୍ଦିରର ଇତିହାସ, ତା'ର ନିର୍ମାଣ ଶୈଳୀ ଏବଂ କେଉଁ ଶତାବ୍ଦୀରେ ମନ୍ଦିରଟି ହେଇଛି, ତ ସେସବୁ ତଥ୍ୟ ଆପଣମାନେ ପାଇଲେ। ତ ବର୍ତ୍ତମାନ ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା ନକରି ତ ଚାଲନ୍ତୁ ଆମେ ବର୍ତ୍ତମାନ କୋଣାର୍କ ମନ୍ଦିରରୁ ବାହାରକୁ ଯିବା। ଏକ୍ଜିଟ୍ ଗେଟ୍ ପଟେ ଆମେ ଅଲରେଡ଼ି ଆସି ପହଞ୍ଚି ସାରିଲେଣି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆସିଥାଏ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ପୁନର୍ବାର ଦେଖାହେବ ଆପଣମାନଙ୍କ ସହିତ ଏଇ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଜାଗା, ଆଉ ଗୋଟିଏ ରୋମାଞ୍ଚକ ଷ୍ଟୋରିକୁ ନେଇ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଆଉ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ଆସିବାର ଅଛି।